ରାଜନଗର ମଣ୍ଡିରେ ଦୁର୍ନୀତିର ଗନ୍ଧ, କେମିତି ଚାଷୀ ମୁଣ୍ଡରେ ଚଡ଼କ। ସରକାରୀ ନିୟମକୁ ବେଖାତିର କରି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ଚାଷୀଙ୍କୁ ଖୋଲାଖୋଲି ଶୋଷଣ କରାଯାଉଛି। କେଉଁଠି କ୍ୱିଣ୍ଟାଲ ପିଛା 5 କେଜି ଧାନ କଟାଯାଉଛି ତ କେଉଁଠି ମିଲରଙ୍କ ମନମାନି ଯୋଗୁଁ ଦିନକୁ ଦିନ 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 ଧରିକି ମଣ୍ଡି ବାହାରେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ରାଜନଗର ବ୍ଲକରେ ଏବେ ଚାଷୀଙ୍କ ଦୁର୍ଦ୍ଦଶା ଚରମ ସୀମାରେ। ସରକାର କଟନୀ ଛଟନୀ ହେବ ନାହିଁ ବୋଲି ବଡ଼ ବଡ଼ ଦାବି କରୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଓଲଟା। ଏଠାରେ ସେବା ସମବାୟ ସମିତିର ସମ୍ପାଦକ ଏବଂ ମିଲରଙ୍କ ମଧୁଚନ୍ଦ୍ରିକାରେ ବଳି ପଡୁଛି ଗରିବ ଚାଷୀ। ସମବାୟ ସମିତି ସମ୍ପାଦକମାନେ କ୍ୱିଣ୍ଟାଲ ପିଛା ସିଧାସଳଖ 5 କେଜି ଧାନ କାଟି ଦେଉଛନ୍ତି। କୌଣସି ଚାଷୀ ପ୍ରତିବାଦ କଲେ ଟାର୍ଗେଟ ନାହିଁ କହି ସେମାନଙ୍କୁ ଫେରାଇ ଦିଆଯାଉଛି। ଜିଲ୍ଲା ପ୍ରଶାସନ ତଦାରଖ ପାଇଁ କମିଟି ଗଠନ କରିଥିଲେ ମଧ୍ୟ ମଣ୍ଡିରେ କୌଣସି ଅଧିକାରୀଙ୍କ ଦର୍ଶନ ମିଳୁନାହିଁ।
ଧାନ ମାନେ ଆସନ୍ତା ବର୍ଷ ଆକ୍ଚୁଆଲି ଧାନ ଟିକେ ଖରାପ ଥିଲା କ୍ୱାଲିଟି, ସେଥିପାଇଁ 5 କିଲୋ ଲେଖା କଟା ହେଉଥିଲା। ଚାଷୀ ସେକୁ ମାନି ନେଇଥିଲେ। କିନ୍ତୁ ଏ ବର୍ଷର ଧାନ ସମ୍ପୂର୍ଣ୍ଣ ମାତ୍ରାରେ ଭଲ ଅଛି। କିନ୍ତୁ ଯେତେବେଳେ ସରକାର ତରଫରୁ 5 କିଲୋ ହାଲା କରୁଛନ୍ତି, 5 କିଲୋ କଟିଂ ଉପରୁ କଟିଂ ହେଉଛି, ଚାଷୀ ଆଉ କ'ଣ କରିବେ? ଚାଷୀ ଯେତେବେଳେ ଆସିକି ବ୍ୟତିବ୍ୟସ୍ତ ହେଉଛନ୍ତି କେମିତି କ'ଣ ଧାନଟା ଦେଇକରି ଯିବା ପାଇଁ, ଆଉ ସେ ଦୃଷ୍ଟିରୁ 5 କିଲୋ କାଟିବେ ବୋଲି ସ୍ଥିର କରିଛନ୍ତି ମିଲରମାନେ।
କଟନୀ ଛଟନୀ କ'ଣ ପାଇଁ ହେଉଛି, ଏଇଟା ହେଉଛି କଥା। କଥାଟା ହେଉଛି, ପ୍ରଶ୍ନ ଉଠୁଛି ଯେ ଚାଷୀ ଚାଷ କରୁଛି, ଏକ ନମ୍ବର ଧାନ ଦଉଛି, ଧାନରେ କିଛି ମାନରେ ଇଏ ନାହିଁ। ଆମର ଯୋଉ ମାନର ଧାନ ଆମ ରାଜନଗରରେ ଅଛି, ସେ ମାନର ଧାନ ଆମେ ଦଉଛୁ। କିନ୍ତୁ କଟନୀ ଛଟନୀ ସରକାର ଯୋଉ ଡିଣ୍ଡିମ ପିଟୁଛି ଯେ କଟନୀ ଛଟନୀ ନାହିଁ, ସେ କ'ଣ ପାଇଁ କଟନୀ ଛଟନୀ ହେଉଛି? ଦାବି କଟନୀ ଛଟନୀ ତାକୁ ମୂଳୋତ୍ପାଟନ କରାଯାଉ।
ରାଜନଗର ବ୍ଲକର 13ଟି ସେବା ସମବାୟ ସମିତିରେ ପ୍ରାୟ 7168 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ପ୍ରଥମ ଦଫାରେ 80,195 କ୍ୱିଣ୍ଟାଲ ଧାନ କିଣିବାକୁ ଲକ୍ଷ୍ୟ ରଖାଯାଇଛି। କିନ୍ତୁ ବିପର୍ଯ୍ୟସ୍ତ ବ୍ୟବସ୍ଥା ଯୋଗୁଁ ଚାଷୀ ମିଲ୍କୁ ଧାନ ନେଇ ଯାଉଛି। ରାମଚଣ୍ଡୀ ରାଇସ୍ ମିଲ୍ ସାମ୍ନାରେ ଶହ ଶହ ଧାନ ବୋଝେଇ ଗାଡ଼ି ଧାଡ଼ି ଲଗାଇଛି। ନିୟମ ଅନୁସାରେ ମିଲର ମଣ୍ଡିକୁ ଯାଇ ଧାନ ଉଠାଇବା କଥା, କିନ୍ତୁ ଏଠାରେ ଚାଷୀ ନିଜ ଖର୍ଚ୍ଚରେ ଧାନ ବୋହି ମିଲ୍ ଦୁଆରେ ଦିନ ଦିନ ଧରି ଅପେକ୍ଷା କରୁଛି। କୋଇଲିପୁର, ବାଲିସାହି ପାଟଣା, ଭାଟପଡ଼ା ଏବଂ ଚାନ୍ଦି ବାଉଁଶମୂଳ ଭଳି ମଣ୍ଡିରେ ସ୍ଥିତି ଅତ୍ୟନ୍ତ ସଙ୍ଗୀନ। ମଣ୍ଡି ଓ ମିଲରଙ୍କ ଜଞ୍ଜାଳରେ ଛନ୍ଦି ହୋଇ ଚାଷୀ ଏବେ ହତାଶ। ଶେଷରେ ଉଚିତ ମୂଲ୍ୟ ନ ପାଇ ଅନେକ ଚାଷୀ ନିଜର ବର୍ଷକର ପରିଶ୍ରମକୁ ଶାଗ ମାଛ ଦରରେ ବାହାର ରାଜ୍ୟର ବ୍ୟବସାୟୀଙ୍କୁ ଟେକି ଦେଉଛନ୍ତି। ସରକାରୀ ବ୍ୟବସ୍ଥା କେବଳ କାଗଜପତ୍ରରେ ସୀମିତ ରହିଯାଇଛି।
ଚାଷୀ କୂଳ ଆଉ ନାହିଁ। ବାହାରେ ବିକିଲେ ଧାନ ସରକାର ଘୋଷଣା କଲେ 3100, ବର୍ତ୍ତମାନ ବାହାରେ ବିକିଲେ 1500 1600ରେ ଆମେ ଧାନ ବିକୁଛୁ, ଅଧା ରେଟ୍ରେ ଧାନ ଦେଉଛୁ। ସାର କିଲୋ 40 ଟଙ୍କା, ବର୍ତ୍ତମାନ ଚାଷ ମଜୁରୀ ହେଲାଣି 700 ଟଙ୍କା। ବର୍ତ୍ତମାନ ଚାଷୀ ଆମେ ହାହାତାଶ ହେଇଗଲୁଣୁ। ଆଉ ଯଦି ସରକାର ପଦକ୍ଷେପ ନ ନେବେ ଚାଷୀଙ୍କ ପାଇଁ, ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ ଚାଲୁ କରିବୁ ଚାଷୀ।
ଯୋଗାଣ ମନ୍ତ୍ରୀ କଟନୀ ଛଟନୀ କଲେ କଠୋର କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଉଥିବା ବେଳେ ରାଜନଗରର ଏ ଦୃଶ୍ୟ ପ୍ରଶାସନିକ ବିଫଳତାକୁ ପଦାରେ ପକାଇଛି। ଏବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ କେବେ ନିଦରୁ ଉଠୁଛି ଏବଂ ଶୋଷଣର ଶିକାର ହେଉଥିବା ଚାଷୀଙ୍କୁ କେବେ ନ୍ୟାୟ ମିଳୁଛି। ତେବେ ଏନେ ଅଧିକ ଆଲୋଚନା କରିବା, ତାପସ ପରିଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ତାପସ, ଗୋଟିଏ ପଟେ ବିଭାଗୀୟ ମନ୍ତ୍ରୀ ତାଗିଦ କରୁଛନ୍ତି, କିନ୍ତୁ ତାକୁ କେହି ଖାତିର କରୁନାହାନ୍ତି। ଏ ଦୃଶ୍ୟ ହିଁ ତାହା ବୟାନ କରୁଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆପଣ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ, ରାଜନଗର ଅଞ୍ଚଳରେ ଚାଷୀଙ୍କୁ ଶୋଷଣ ଚରମ ସୀମାରେ ପହଞ୍ଚିଛି। ଯେତେବେଳେ ଗତ କିଛି ଦିନ ତଳେ ମନ୍ତ୍ରୀ ଆସିଥିଲେ ଏବଂ ଚାଷୀମାନେ ଯେତେବେଳେ ତାଙ୍କୁ ଭେଟିକି କହିଥିଲେ ଯେ ମନ ଇଚ୍ଛା କଟନୀ ଛଟନୀ କରାଯାଉଛି, ଚଳିତ ବର୍ଷ ଧାନ ଭଲ ରହିଛି, ଫସଲ ଭଲ ହେଇଛି ଏବଂ କୌଣସି ପ୍ରକାର କଟନୀ ଛଟନୀ ହେବାର ପ୍ରଶ୍ନ ମଧ୍ୟ ଉଠୁନି, କିନ୍ତୁ ଜୋର ଜବରଦସ୍ତ ଡିମାଣ୍ଡ କରିକି ଯୋଉ ସୋସାଇଟିର ସେକ୍ରେଟାରୀ ମାନେ ଅଛନ୍ତି, ସେମାନେ ଯୋଉ କ୍ୱିଣ୍ଟାଲ ପିଛା 5 କେଜି କାଟୁଥିବା ବେଳେ ଯେତେବେଳେ ମିଲ୍କ ଧାନ ଆସୁଛି, ମିଲର ମାନେ ମନ ଇଚ୍ଛା ଧାନ କାଟୁଛନ୍ତି ଏବଂ ମନ୍ତ୍ରୀ କହୁଛନ୍ତି ଯେ ଯେଉଁମାନେ କଟନୀ ଛଟନୀ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଏଠାରେ ମନ୍ତ୍ରୀଙ୍କର ଯୋଉ ଆଦେଶ ରହିଛି, ଯୋଉ ନିର୍ଦ୍ଦେଶ ରହିଛି, ତାହାକୁ ସମ୍ପୂର୍ଣ୍ଣ ଭାବରେ ଫୁ କରିକି ଉଡ଼ାଇ ଦେଇଛନ୍ତି ଯୋଉ ମିଲରର ମାଲିକ ଏବଂ ସୋସାଇଟି ସେକ୍ରେଟାରୀର, ଯୋଉ ସୋସାଇଟିର ଯୋଉ ସେକ୍ରେଟାରୀ ମାନେ ଅଛନ୍ତି। ତ ଯେତେବେଳେ ଆମେ ବିଭିନ୍ନ ମଣ୍ଡିକି ଯାଇଥିଲୁ, ଗ୍ରାଉଣ୍ଡରେ ସ୍ଥିତି ପରଖୁଥିଲୁ, ଯୋଉ ଧାନ ଟେଷ୍ଟ କରିବା ପାଇଁ ଯେତେବେଳେ ମେସିନ୍ ଆସୁଥିଲା ଏବଂ ମେସିନ୍ ଦ୍ୱାରା ଯେତେବେଳେ ଟେଷ୍ଟ କରାଯାଉଥିଲା, ଆମେ ଦେଖୁଥିଲୁ ଯେ କୌଣସି ପ୍ରକାର ମଶ୍ଚର ନାହିଁ ସେଇ ଧାନରେ। କିନ୍ତୁ ସରକାର ମଧ୍ୟ ନିୟମ କରିଛନ୍ତି ଯେ 17% ମଶ୍ଚର ଯଦି ରହୁଛି, ତାହେଲେ କୌଣସି କଟନୀ ଛଟନୀ କରାଯିବ ନାହିଁ। ଆମ କ୍ୟାମେରାରେ କଏଦ ହେଇଥିଲା ବିଭିନ୍ନ ମଣ୍ଡିର ଦୃଶ୍ୟ ଯେ କୌଣସି ଧାନରେ ମଶ୍ଚର ନାହିଁ, ବିଲୋ 17%। ତ ଏହା ବାଦ ବି କାହିଁକି କଟାଯାଉଛି ଧାନ? ତ ଏ ନେଇକି ଯେତେବେଳେ ଆମେ ଚାଷୀମାନଙ୍କଠୁ ପ୍ରତିକ୍ରିୟା ନେଉଥିଲୁ, ସେ କହୁଥିଲେ ଯେ ଯୋଉ ସୋସାଇଟି ସେକ୍ରେଟାରୀ ମାନେ ଅଛନ୍ତି ଏବଂ ଯୋଉ ମିଲର ମାନେ ଅଛନ୍ତି, ସେମାନେ ଜୋର ଜବରଦସ୍ତ କଟନୀ ଛଟନୀ କରୁଛନ୍ତି। ଆଉ ଯଦି ଆମେ ତାଙ୍କ କଥାରେ ଅମଙ୍ଗ ହେଉଛୁ, ରାଜି ହେଉନୁ, ତ ଟାର୍ଗେଟ ନାହିଁ, ଟୋକନ ଆସିନି, ତମ ଧାନ ଯାଇପାରିବ ନାହିଁ ବୋଲି କହିକି ସେମାନେ ଆମକୁ ଫେରାଇ ଦଉଛନ୍ତି। ମୁଁ ବର୍ତ୍ତମାନ ସମୟରେ ଯୋଉ ସ୍ଥାନରେ ଛିଡା ହେଇଛି, ଯୋଉ ମା ରାମଚଣ୍ଡୀ ରାଇସ୍ ମିଲ୍ ରହିଛି, ଆମେ ବର୍ତ୍ତମାନ ସମୟରେ ତା ସାମ୍ନାରେ ଛିଡା ହେଇଛୁ। ମୋ ପଛପଟରେ ଯେ ଶହ ଶହ ଗାଡି ଲାଇନ ଲାଗିଛି ସେଇ ଧାନ ଦବା ପାଇଁ। ତ ଯେତେବେଳେ ସରକାର ନିୟମ କରୁଛନ୍ତି ଏବଂ ନିୟମ ରହିଛି, ଚାଷୀ ଧାନ ମଣ୍ଡିକି ନେଇକି ଯିବେ ଏବଂ ମଣ୍ଡିରୁ ମିଲର ମାନେ ସେଠାରେ ପହଞ୍ଚିକି ମିଲର ମାନେ ତାଙ୍କ ଖର୍ଚ୍ଚରେ ଗାଡି କରିକି ଆଣିକି ମିଲରେ ଧାନ ଦେବେ। କିନ୍ତୁ ଏଠାରେ ତାର ବଡ ବ୍ୟତିକ୍ରମ ଦେଖାଯାଉଛି। ମିଲର ମାନେ ଯାଉନାହାନ୍ତି ମଣ୍ଡିକୁ, ଚାଷୀମାନେ ମଣ୍ଡିରୁ ସିଧାସଳଖ ଆଣୁଛନ୍ତି ମିଲକୁ ନିଜ ଖର୍ଚ୍ଚରେ ଏବଂ ଗାଡି ଛିଡା ହେଇକି ରହୁଛି ଘଣ୍ଟା ଘଣ୍ଟା ଧରି, ଦିନ ଦିନ ଧରି ଏଠାରେ ଛିଡା ହେଇକି ରହୁଛି। ଟ୍ରାକ୍ଟର ମାଲିକ ମାନେ ପଇସା ନଉଛନ୍ତି, ଲୋଡ ଅନଲୋଡ ପାଇଁ ମଧ୍ୟ ଚାଷୀ ପଇସା ଖର୍ଚ୍ଚ କରୁଛି। ଇଏ ଯୋଉ ନିୟମ ସବୁ ରହିଛି ସରକାରଙ୍କର, କେବଳ କାଗଜ କଲମରେ ହିଁ ରହିଛି, କିନ୍ତୁ ରାଜନଗରରେ ଏହାର ସମ୍ପୂର୍ଣ୍ଣ ବ୍ୟତିକ୍ରମ ଦେଖିବାକୁ ମିଳୁଛି।
ନିହାତି ସମ୍ପୂର୍ଣ୍ଣ ବ୍ୟତିକ୍ରମ ସେଠାରେ ଦେଖିବାକୁ ମିଳୁଛି। ତାପସ, ଯୋଉ କଥା ଆପଣ କହୁଥିଲେ, ମନ୍ତ୍ରୀଙ୍କ ତାଗିଦ ସତ୍ତ୍ୱେ ବର୍ତ୍ତମାନ ସମୟରେ ସେଠାରେ ଢିଲା ବ୍ୟବସ୍ଥା ଦେଖିବାକୁ ମିଳିଛି, ଯାହା ଆପଣ ବର୍ତ୍ତମାନ ସେଠାକାର ସୂଚନା ଦଉଥିଲେ। ଧନ୍ୟବାଦ ତାପସ ତମାମ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.